Thank you. ସମସ୍ତଙ୍କୁ ମୋର ନମସ୍କାର। ଟିକେ ମିଶି କହିବା, ଜୟ ଜଗନ୍ନାଥ। I think ଏଇଟା ହିଁ ଏନର୍ଜି, ଯୋଉ ଏନର୍ଜିକୁ ରିସିଭ୍ କରିବା ପାଇଁ ମୁଁ ଏତେ ସମୟରୁ ଅପେକ୍ଷା କରିଥିଲି। ପ୍ରଥମେ ମଞ୍ଚ ଉପରେ, ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତା ସହିତ ଏଇଠି ଉପସ୍ଥିତ ଥିବା ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ହରଭଙ୍ଗା ଲୋକ ମହୋତ୍ସବ 2026ର ପ୍ରତ୍ୟେକଟି କର୍ମକର୍ତ୍ତା ସଦସ୍ୟମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏଭଳି ମହୋତ୍ସବକୁ ଗୋଟେ ଆୟୋଜନ କରିବା ବହୁତ ହି କଷ୍ଟ ଜିନିଷ। ମୁଁ ଭାବେ ଏଇଭଳିଆ ମହୋତ୍ସବ ହେଉଛି ଆମ ସମସ୍ତଙ୍କ ପରମ୍ପରା, ଯୋଉ ପରମ୍ପରାକୁ ଆପଣମାନେ ଏତେ ବର୍ଷ ଧରି ନିଭେଇ ଆସିଛନ୍ତି।
କାହିଁ ଚାଲ।
ଏତେ ବର୍ଷ ଧରି ଆପଣମାନେ ଯୋଉ ମହୋତ୍ସବ ପରମ୍ପରାକୁ ସେଲିବ୍ରେଟ୍ କରି ଆସିଛନ୍ତି, ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏସ୍ପେଶାଲି ସରୋଜ ସାହୁଙ୍କୁ, ଯାହାଙ୍କ ପାଇଁ ମୁଁ ଏଇଠି ପହଞ୍ଚି ପାରିଛି। ସାମ୍ନାରେ ଥିବା ଅତିଥି ବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମୋ ସହିତ। ଆଜି ସନ୍ଧ୍ୟା ମ୍ୟାଡାମ ସାଙ୍ଗରେ ଆମେ ଭୁବନେଶ୍ୱରରୁ ଟ୍ରାଭେଲ କରିକି ଆସିଛୁ। ନୀଳମାଧବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯାହାଙ୍କ ସହଯୋଗରେ ଆମେ ଏତେ ସ୍ମୁଥଲି ଆସିକି ଏଇଠି ପହଞ୍ଚି ପାରିଲୁ। ତେଣୁ ଗୋଟେ ଜୋରଦାର କରତାଳି ଦେଇଦେବା ଗୋଟେ କର୍ମକର୍ତ୍ତାମାନଙ୍କ ପାଇଁ, ସବୁ ଅର୍ଗାନାଇଜିଂ କମିଟି ମେମ୍ବର୍ସ ମାନଙ୍କ ପାଇଁ। This is a team spirit. ଏଇଭଳିଆ ସପୋର୍ଟ ରହିଲେ ମୁଁ ଭାବୁଛି ପ୍ରତିବର୍ଷ ନିହାତି ଭାବରେ ଏଇ ଯୋଉ ଲୋକ ମହୋତ୍ସବ ରହିଛି, ଆହୁରି ଧୁମଧାମରେ ସେଲିବ୍ରେଟ୍ ହେବ ଏବଂ କଳାକାର ଜୀବନରେ ବୋଧହୁଏ ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଆମେ ପ୍ରତିଦିନ ଆପଣମାନଙ୍କ ସାଙ୍ଗେ ଦେଖା ହେଇପାରୁନା। ବୋଧହୁଏ ଆପଣମାନେ ଆମକୁ ଟିଭି ପରଦାରେ କିମ୍ବା ସିନେମା ଥିଏଟର୍ସରେ ଦେଖନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ଏମିତି ସାମ୍ନାରେ ଦେଖା ହେବା ବହୁତ କମ୍ ଅପରଚ୍ୟୁନିଟି ମିଳେ। ତେଣୁ ବହୁତ ହି ଗ୍ରେଟଫୁଲ୍ ଆଉ ଅନର୍ଡ ଆଜି ଏଠି ଉପସ୍ଥିତ ହେଇଛି ଏବଂ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇ ଦିପଦ କଥା କହିପାରୁଛି। ଯୋଉ ଭଲ ପାଇବା ଆପଣମାନେ ଛୋଟବେଳୁ ରୁମକୁ ଜୁମାନାରୁ ନେଇକି ତୁ ମୋ ଲଭ୍ ଷ୍ଟୋରି, ଆଜି ବୋଧେ ଏପ୍ରିଲରେ 13 ବର୍ଷ କମ୍ପ୍ଲିଟ୍ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆପଣମାନେ ଯୋଉ ଭଲ ପାଇବା ଦେଇଛନ୍ତି, ସେଇଟା ପାଇଁ ବି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଜାଣିଛି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଡ୍ୟାନ୍ସ ପାଇଁ, ରାଇଟ୍?
ଓ ଭାଇ, ଆଗରୁ ଉଠ ନା।
ଡ୍ୟାନ୍ସ ହବ? ଆଚ୍ଛା, ଏନର୍ଜିଟା ମତେ ଲାଗୁଛି ପୁରା ହରଭଙ୍ଗାର ଏନର୍ଜିଟା ରାଇଟ୍ ସାଇଡ୍ରେ ରହିଯାଇଛି ନା କ'ଣ? Okay, we will have a competition, କାରଣ ଯୋଉ ଗୀତ ଗୋଟେ ସ୍ପେଶାଲ ପରଫର୍ମାନ୍ସ ମୁଁ ଆପଣ ସମସ୍ତଙ୍କ ପାଇଁ ରଖିଛି। ଯଦି କିଛି ଭୁଲ ହବ କ୍ଷମା କରିବେ, କାରଣ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଛୋଟ ବଡ଼ ଓଡ଼ିଶୀ ଏବଂ ମଡର୍ଣ୍ଣ ଡ୍ୟାନ୍ସ ବି କରିବାକୁ ମୋତେ ପସନ୍ଦ। ଗୀତ ମୁଁ ଗାଇପାରେନି, ଗୀତ ଗାଇଲେ ଆପଣମାନେ 2 ମିନିଟ୍ ଏଠୁ ପଳେଇଯିବେ। ତେଣୁ ନିହାତି ଭାବରେ ପରଫର୍ମାନ୍ସ ତ ହବ। ପରଫର୍ମାନ୍ସ ପୂର୍ବରୁ ଛୋଟିଆ ଡାଇଲଗ କହିବି, ଜଷ୍ଟ 5 minutes, 5 minutes ମାନେ 2 ମିନିଟ୍ ଲାଗିବ।
10 ମିନିଟ୍ ଲାଗିଯାଉ।
ତା ପୂର୍ବରୁ ରୁମକୁ ଝୁମାନା କେତେ ଜଣ ଦେଖିଛନ୍ତି cinema? Great numbers, thank you, thank you so much. ତେଣୁ ରୁମକୁ ଝୁମାନା ଯୋଉ ସିନେମାରେ ବାପା ଝିଅର ଗୋଟେ କାହାଣୀ ରହିଥିଲା, ମୋର ପ୍ରଥମ ସିନେମା, ବହୁତ ହି ସ୍ପେଶାଲ। ତେଣୁ ତାର ଗୋଟିଏ ଛୋଟିଆ ଡାଇଲଗଟେ କହିବି ଏବଂ ଏଇଠି ଉପସ୍ଥିତ ଥିବା ପ୍ରତ୍ୟେକଟି ବାପା ମାନେ ସବୁ ଡେଡିକେଟେଡ ଫାଦର, କାରଣ ଗୋଟେ ପିଲାର ଜୀବନରେ ନିହାତି ଭାବରେ ବାପା ମାଙ୍କର ରୋଲ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ, କିନ୍ତୁ ବୋଧେ ଝିଅମାନଙ୍କ ପାଇଁ ବାପାମାନେ ଟିକେ ଅଧିକ ସ୍ପେଶାଲ ଥାନ୍ତି। ଠିକ କହିଲି ଝିଅମାନେ? ଠିକ କହିଲି? ୟେସ୍। ସୋ ସେଇ ଡେଡିକେଟେଡ ଫାଦର ମାନଙ୍କ ପାଇଁ ଏଇ ଗୋଟିଏ ଛୋଟିଆ ଡାଇଲଗ। ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ପାପା ନୁହଁ, ଗୁଡ ପାପା ନୁହଁ କି ବେଟର ପାପା ନୁହଁ, ବେଷ୍ଟ ପାପା। ଯେଉଁ ବାପା ନିଜ ଝିଅ ପାଇଁ ତରକାରୀ ରଖିଥାଏ, ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସିଏ ହେଉଛନ୍ତି ମୋ ବାପା। ଯେଉଁ ବାପା ନିଜ ପେଟ ରୋଗ ପାଇଁ ମେଡିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବୋଟଲ, ପେନସିଲ କିଣି ନେଇପାରନ୍ତି, ସିଏ ହେଉଛନ୍ତି ମୋ ବାପା। ସେଇ ବାପା ମୋ ବେଷ୍ଟ ବାପା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you so much. ବାପାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
Because ତାଙ୍କର ଯୋଉ ସାକ୍ରିଫାଇସ୍ ଥାଏ ନା, ସେଇଟା ବୋଧେ ଲାଇଫ୍ ଟାଇମ୍ ଯେତେ thank you କହିଲେ ବି କମ୍ ପଡ଼ିବ। ଆଜି ବି ମୋ ବାପା ମୋ ସହିତ ଉପସ୍ଥିତ ଅଛନ୍ତି। ବୋଧେ ପ୍ରତ୍ୟେକଟି ଇଭେଣ୍ଟ, ପ୍ରତ୍ୟେକଟି କାମରେ ସେ ମୋ ସାଙ୍ଗେ ରହନ୍ତି ବ୍ୟାକ୍ ସପୋର୍ଟ ଭଳିଆ। ଏବଂ ମୁଁ ଆଶା କରୁଛି ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ କାଲିର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ଭାରତର ଭବିଷ୍ୟତ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ନିଜ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଏମିତି କିଛି ମାନେ ନାହିଁ ଯେମିତି ଆଗରୁ ଥିଲା କି ପିଲା ବଡ଼ ହେଲେ କେବଳ ଇଞ୍ଜିନିୟର କିମ୍ବା ଡାକ୍ତର ହେବ। ଆଜିକା ସମୟରେ ବହୁତ ପ୍ରକାର କ୍ୟାରିୟର ଅପସନ୍ସ ହେଲାଣି ଏବଂ ସମସ୍ତେ ଏକ୍ସେଲ ମଧ୍ୟ କରୁଛନ୍ତି। ଯଦି ମୋ ପ୍ୟାରେଣ୍ଟସ୍ ମୋତେ ସପୋର୍ଟ କରିନଥାନ୍ତେ, ବୋଧେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ନିଜ ପିଲାମାନଙ୍କୁ, ତାଙ୍କ ଡ୍ରିମ୍ସକୁ ସପୋର୍ଟ କରନ୍ତୁ। ବୋଧେ କିଛି ପିଲା ଏଇଠି ଆଜି ଅଛନ୍ତି, କିଛି ପିଲା କିଛି ବର୍ଷ ପରେ ଏଇ ମଞ୍ଚରେ ମଧ୍ୟ ନିଜକୁ ପ୍ରେଜେଣ୍ଟ କରିବେ, ଏଇ ଗ୍ରାମ ଅଞ୍ଚଳକୁ ପ୍ରେଜେଣ୍ଟ କରିବେ। ତେଣୁ ପିଲାମାନଙ୍କୁ ବି ଅନୁରୋଧ, ନିଜ ବାପା ମାଙ୍କୁ ବି ସେତିକି ସମ୍ମାନ ଦେବା ଦରକାର, କାରଣ ଜୀବନରେ ଆମେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦଉ, ନିଜ ବାପା ମାଙ୍କୁ ଭୁଲି ଯାଉ। ତେଣୁ ସେମାନଙ୍କ ଜାଗା କେହି ନେଇପାରିବେନି। ବାପା ମାଙ୍କୁ ବି ସେତିକି ଆଦର କରିବା ନିହାତି ଦରକାର। ଏଣ୍ଡ ମୁଁ ଭାବୁଛି ଆମେ ବହୁତ ସାରା କଥା ଅଲରେଡ଼ି ହେଇସାରିଲେଣି, ଏବେ ଯିବା ଡାଇରେକ୍ଟ ଡ୍ୟାନ୍ସ, ରାଇଟ୍? ଓକେ, ମୁଁ ବେଶୀ ବୋର୍ କରିବିନି କଥା କହିକିନା। ଏଣ୍ଡ ଯେମିତି ମୁଁ କହିଲି, ଗୋଟେ ସ୍ପେଶାଲ ପରଫର୍ମାନ୍ସ ରହିଛି ମୋର, କିଛିଟା ସିନେମାସର ସବୁ ଗୀତ ମେଲୋଡି ହେଇକି ରହିଛି। ଏଣ୍ଡ ତାପରେ ମୁଁ କମିଟି ମେମ୍ବର୍ସମାନଙ୍କୁ ଅନୁରୋଧ କରିବି, ଆମର ଯୋଉ ବ୍ୟାକ୍ ଷ୍ଟେଜରେ ଯୋଉ ସୁନ୍ଦର ସୁନ୍ଦର ଝିଅମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ମୋତେ ଜଏନ୍ କରିବେ after some time. Okay, ready ହେଇଯାଅ ଏବେ, ପ୍ରିପେୟାର।